ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ କଲେ। ତା ଭିତରେ ମୋତେ ଭିଡ଼ିକି ଭିତରକୁ ନେଇଗଲେ। ତାଙ୍କ ସହିତ ଜଡ଼ିତ ଥିଲେ କର୍ପୋରେଟ ମ୍ୟାଡ଼ାମ 7 ନମ୍ବର ଯଶୋଧରା ପ୍ରଧାନ। ସେ ବୁଝାସୁଝା ନ କରିକି ସେ ମୋତେ ବି ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ। ତୁ ଛୋଟ ଲୋକ, ତୁ ଏ ମୂର୍ତ୍ତି ଭିତରେ ମୂର୍ତ୍ତିକି ଛୁଇଁ ପାରିବୁନୁ, ଲକ୍ଷ୍ମୀ ପୂଜା ମଣ୍ଡପକୁ ପଶି ପାରିବୁନୁ, ୟା ବିଷୟରେ ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲେ। କରିବା ଭିତରେ ମୋ ଜୀବନକୁ ମୁଁ ରକ୍ଷା କରିବା ପାଇଁ ମୁଁ ଭାବିଲି ଏଠି ରହିଲେ ବହୁତ କିଛି ମୋର କ୍ଷତି ହେଇଯାଇପାରେ। ସେଥିପାଇଁ ମୁଁ ସିଧା ଥାନାର ଦ୍ୱାରସ୍ଥ ହେଇଛି। ଥାନାରେ ଯାଇ ରାତିରେ ମୁଁ ଦରଖାସ୍ତ ଦେଇଛି। ଦରଖାସ୍ତ ଦେଲା ପରେ ଆଜିକୁ ଏତେ ଦିନ ହେଲାଣି, ସବୁଦିନ ମୋତେ କହୁଛନ୍ତି ଯେ ଆମର ଇନଭେଷ୍ଟିଗେସନ ଚାଲିଛି, ଆଉ କିଛି ସମୟ ପରେ ଆପଣଙ୍କୁ ଇଏ କରିବେ। ମୁଁ ସବୁଦିନ ଯାଇକି ମୁଁ ଫେରିକି ଆସୁଛି। ମୁଁ ଆଉ କ'ଣ କହିବି, ବହୁତ ହାରାସ ହେଇଛି ମୁଁ। ସେଥିପାଇଁ ଆମର ଦାଣ୍ଡିମାଳାର ସେବକ ସଂଘମାନଙ୍କୁ ଦରଖାସ୍ତ ଦେଇ ତାଙ୍କ ସହିତ ସାମିଲ ହୋଇ
କହିଦିଅନ୍ତୁ, କହିଦିଅନ୍ତୁ।
ତାଙ୍କ ସହିତ ସାମିଲ ହୋଇ ମୁଁ ବର୍ତ୍ତମାନ ସେ ମୋତେ ନ୍ୟାୟ ଦେବା ପାଇଁ ମୁଁ ତାଙ୍କ ପାଖରେ ଇଚ୍ଛା ପ୍ରକାଶ କରିଛି।
ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ତାହା ଦାଣ୍ଡିମାଳ ସେବକ ସଂଘ ଆନୁକୂଲ୍ୟରେ ଏହା କରାଯାଇଛି। ଏଥିରେ ଯେଉଁମାନେ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ଶ୍ରୀଯୁକ୍ତ ଭଜମୋହନ ବେହେରା ମହୋଦୟ ଏବଂ ଅଭିରାମ ଭାଇ, ସଂଗ୍ରାମ ଭାଇ, ଆମର ଦାଣ୍ଡିମାଳ ସେବକ ସଂଘର ଉପସଭାପତି ଶ୍ରୀ ପଞ୍ଚାନନ ଭାଇ, ଉପଦେଷ୍ଟା ଶ୍ରୀ ହରିବାବୁ, ମୁଁ ନିଜେ ଦାଣ୍ଡିମାଳ ସେବକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସୁରେଶ ନାୟକ। ଆମକୁ ଦୁଃଖ ଏବଂ ପରିତାପର କଥା, ଆମର ଆଟ୍ରୋସିଟି ଭଳି କେସ୍ ଆମେ ଶ୍ରୀ ଆକୁଳି ନାୟକଙ୍କ ଅଭିଯୋଗ କ୍ରମେ ଥାନାକୁ, ଚନ୍ଦ୍ରଶେଖରପୁର ଥାନାକୁ ଯାଇଥିଲୁ ଏବଂ ସେଠାରେ ଯାହା ବୁଝିଲୁ, ସେମାନେ ତାଙ୍କର ସରଜମିନରୁ ତଦନ୍ତରୁ ଯାହା କହିଲେ ଆମକୁ ଯେ ନିଶ୍ଚିତ ଭାବରେ ସେ ଆକୁଳି ନାୟକଙ୍କୁ ମାଡ଼ ହେଇଛି ଏବଂ ଜାତୀୟ ଆକ୍ଷେପ ମଧ୍ୟ କରାଯାଇଛି। ଏପରିକି ତାଙ୍କୁ କୌଣସି ଜିନିଷ ଛୁଇଁଲେ ତାହା ଛୁଆଁ ହେଇଯିବ, ତତେ କିଏ ଏଠି ମୁରବୀ କରୁଛି, ସଭାପତି କରୁଛି କହି ତାକୁ ମାଡ଼ ଗାଳି ଯାହା ଦେବାର କଥା ଦେଲେ। ଏକଥା ଆଟ୍ରୋସିଟି ଲାଗୁ ହେଇଛି, ଥାନାରେ କେସ୍ ମଧ୍ୟ ଅଛି। ଜାତିଆଣ ନିବାରଣ ଆଇନ 1989 ବଳବତ୍ତର ଥିବାବେଳେ ଆମକୁ ଦୁଃଖ ଲାଗୁଛି, ଜଣେ ନେତୃସ୍ଥାନୀୟ ଭଳି ବ୍ୟକ୍ତି, ତାଙ୍କୁ ମଧ୍ୟ ଜାତିଆଣ ଆକ୍ଷେପ କରିବା ପାଇଁ ପଛେଇ ନାହାନ୍ତି ଲୋକମାନେ। ଆମେ ସମାଜରୁ କ'ଣ ଆଶା କରିବୁ? ସମାଜ ଆମକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବ ଏବଂ ଆମକୁ ଉପଯୁକ୍ତ ସମ୍ମାନ ମିଳିବ? ଯେଉଁଠି ଛୁଇଁଦେଲେ ଛୁଆଁ ହେଇଯିବ କହୁଛନ୍ତି, ତତେ କିଏ ଏଠି ମୁରବୀ କଲା ଏକଥା କହୁଛନ୍ତି, ତାହେଲେ ଆମେ କ'ଣ ଆଶା କରିବା? ତେବେ ଯାହା ହଉ, ଏ ବାବଦରେ ଆମେ ମ୍ୟାଡ଼ାମ ପ୍ରଦୀପ ସିଂ IPS officer, ତାଙ୍କୁ ମଧ୍ୟ ସାକ୍ଷାତ କରି କହିଲୁ ଏମିତି ଏମିତି ହେଇଛି। ସେ ମଧ୍ୟ ସହାନୁଭୂତି ଦେଖାଇଲେ ଆମକୁ ଏବଂ କହିଲେ ଏହାର ନିଶ୍ଚିତ ରୂପେ ବିଚାର କରାଯିବ, ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ଆଉ କ'ଣ କହିବି, ଦୁଃଖ ଏବଂ ପରିତାପର କଥା, ଏପର୍ଯ୍ୟନ୍ତ ମଧ୍ୟ ଆମେ କିଛି ସେ ବାବଦରେ ସୁଫଳ ପାଇପାରିଲୁ ନାହିଁ। ତେଣୁ ଆଜି ସାମ୍ବାଦିକମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ତାଙ୍କୁ ଏ ବାବଦରେ ଜଣାଇବାକୁ ଚାହୁଁ, ସେଇମାନଙ୍କ ପ୍ରିଣ୍ଟ ମିଡ଼ିଆ ବା ସାମ୍ବାଦିକମାନ ବନ୍ଧୁମାନଙ୍କ ଜରିଆରେ ଜଣାଇବାକୁ ଚାହୁଁ, ଏଇ ଯେଉଁ କାର୍ଯ୍ୟ ବା ଏଇ ଯେଉଁ ଅତ୍ୟାଚାର ହେଇଛି ଆମ ଭାଇଙ୍କ ଉପରେ, ତାହାର ଆମେ କହୁନୁ କାହାକୁ କ'ଣ ଆଇନର ଉର୍ଦ୍ଧ୍ୱରେ ଯାଇକି କିଛି କରାଯାଉ। ଆମେ କହୁଛୁ ଯାହା ନିୟମ ଅଛି। ମୁଁ ସାନ ଭାଇ ଅଭିରାମ ବାବୁଙ୍କ ସହିତ ଯାଇଥିଲି ପ୍ରତିଭା ମ୍ୟାଡ଼ାମଙ୍କ ପାଖକୁ। ସେ ଆମେ ଅନୁରୋଧ କଲୁ, ସେ କହିଲେ କ'ଣ ଆପଣମାନେ ଚାହୁଁଛନ୍ତି? ଆମେ ଅନୁରୋଧ କଲୁ, ଯାହା ନିୟମ ଆଇନ ପରିସର ମଧ୍ୟରେ ଯାହା ଆସୁଛି, ତାହା ହିଁ ଆମକୁ ଦରକାର ଆଉ ଆମକୁ ନ୍ୟାୟ ଦରକାର। ସେ ଲୋକଟି ଆମର ଭାଇ ସେଠି ମୁରବୀ ଭଳି କାର୍ଯ୍ୟ କରୁଥିଲେ। ଏଇ ଯେଉଁ ଅଶୋଭନୀୟ କାର୍ଯ୍ୟ କରାଗଲା ତାଙ୍କ ପ୍ରତି, ଏଇଟା ଖାଲି ତାଙ୍କ ପ୍ରତି ନୁହଁ, ଏଇଟା ଆମ ସମାଜ ପ୍ରତି ଏକ ମାନେ ଘୃଣିତ କାର୍ଯ୍ୟ ବୋଲି ମୁଁ ଅନୁଭବ କରୁଛି। ତେବେ ଯାହା ହଉ, ଆମେ ଆପଣମାନଙ୍କ ମାଧ୍ୟମରେ, ଯାହା ହଉ ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ସରକାର ବା ପ୍ରଶାସନ ଆମକୁ ଉଚିତ ନ୍ୟାୟ ଦେବେ ଏବଂ ସେ ଭାଇଟି ଆମର ନ୍ୟାୟ ପାଇବ। ଆମେ ଆମମାନଙ୍କ ମଧ୍ୟରେ ଯେଉଁ ଆଶା ଆସୁଛି, ଭୟର ବାତାବରଣ ସୃଷ୍ଟି ହେଇଛି, ଆମେ ସମାଜ ସହିତ ଆମେ ସମାନ ଭାବରେ ଚାଲୁଛୁ, ଏ କଥା କାହିଁ ଆମେ ଅନୁଭବ କରିପାରୁନାହୁଁ। ତେଣୁ ସେ ଭାଇଟିକି ଆମର ଉପଯୁକ୍ତ ନ୍ୟାୟ ଦିଆଯାଉ। ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଅନୁରୋଧ କରୁଛି ଏବଂ ଭାଇମାନେ ସବୁ ସେମାନେ କିଛି ନା କିଛି ପୁଙ୍ଖାନୁପୁଙ୍ଖ କହିବେ। ଧନ୍ୟବାଦ।
ରାଜ୍ୟସଭା ତା ସହିତ ରାଜ୍ୟରେ ଆମର ଯେଉଁ ବିଭିନ୍ନ ଦଳିତ, ଆଦିବାସୀ ପଛୁଆ ବର୍ଗ ସଂଗଠନର ଯେଉଁ ମିଳିତ ଫୋରମ୍ ରହିଛି, SC ST OBC Minority Joint Action Committee, ତାର ଅନ୍ୟତମ ସଂଯୋଜକ। ଆଜି ଏକ ଅତି ଦୁଃଖଦାୟକ ନିନ୍ଦନୀୟ ଘଟଣା। ଯେଉଁ ପୂଜା କମିଟିର ପୂର୍ବରୁ ସଭାପତି ରୂପେ ଆକୁଳି ବାବୁ ତାର କାର୍ଯ୍ୟ ତୁଲେଇ ଆସିଥିଲେ, ଚଳିତ ବର୍ଷ ସେଇ ପୂଜା କମିଟିରେ ଯେତେବେଳେ ଉତ୍ସବ ହେଉଛି, ସେଠି ସମସ୍ତଙ୍କ ଆଗରେ ତାଙ୍କୁ ସେଠିକି ନ ଯିବା, ନ ଛୁଇଁବା, ଜାତି ଆଧାରରେ ତାଙ୍କୁ ଅପମାନିତ କରିବା, ଯାହାଠାରୁ ବଡ଼ ଦୁଃଖ, ପରିତାପ ଆଉ ନିନ୍ଦାର ପ୍ରସଙ୍ଗ କ'ଣ ହେଇପାରେ, ତାହା ଆପଣମାନେ ବିଚାର କରିବେ। ଆମେ ସାଙ୍ଗଠନିକ ଭାବେ ଦୁଇ ସଂଗଠନ ତରଫରୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଆଉ ତୁରନ୍ତ ଯେଉଁ ଅଭିଯୁକ୍ତମାନେ ଏଭଳି ଘଟଣା ଘଟେଇଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛି। ପୋଲିସ ସାଧାରଣତଃ କିଛି ସମୟରେ କେବଳ ଗୋଟିଏ ଏଫଆଇଆର ଦରଜ କରି ସେ ବସି ଯାଇଥାଏ ଏବଂ ତଦନ୍ତ ରିପୋର୍ଟ ଦେଇଥାଏ, କିନ୍ତୁ ତାର ପ୍ରଭାବ କ'ଣ? ଯଦି ଗୋଟେ ଚାର୍ଜସିଟ୍, ଇଭେନ୍ ଚାର୍ଜସିଟ୍ ମଧ୍ୟ ଯଦି ବି ସିଏ ଦେବେ ଏବଂ ଆମେ 10 ବର୍ଷ ଲାଗିବ ତାର ବିଚାର ସରିବା ପାଇଁ, ସେ ଭିତରେ ଯେଉଁମାନେ ଅଭିଯୁକ୍ତ ଏ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ କୌଣସି ଆଖି ଦୃଶ୍ୟା ପ୍ରଭାବ ପଡ଼ିବ ନାହିଁ ଏବଂ ସମାଜରେ ସେଇଭଳି ଆଉ ଯେଉଁମାନେ କାର୍ଯ୍ୟ କରିବା ପାଇଁ ମନ ଭିତରେ ରଖିଛନ୍ତି ବା କରୁଛନ୍ତି, ସେମାନେ ମଧ୍ୟ ଚେତାବନୀ ପାଇବେ ନାହିଁ। ତେଣୁ ଯେତେବେଳେ ଗୋଟେ ପବ୍ଲିକ ପ୍ଲେସରେ, ମୋ ଘର ଭିତରେ ଯଦି ମୋତେ କିଏ ଅପମାନିତ କଲା କି କୌଣସି ଦଳିତ ଭାଇକୁ ବା ମାଙ୍କୁ ଅପମାନିତ କଲେ, ତାହା ଅପେକ୍ଷା ଯେତେବେଳେ ସର୍ବସାଧାରଣଙ୍କ ଆଗରେ ପୂଜା ଉତ୍ସବ ସମୟରେ ଏଭଳି କଦର୍ଯ୍ୟ ଭାଷା ଆଉ କଦର୍ଯ୍ୟ ଆଚରଣ ଦ୍ୱାରା ଅପମାନିତ କରାଯାଉଛି, ତାହା ଅତି ଗୁରୁତର। ତେଣୁ ଏ କ୍ଷେତ୍ରରେ କେବଳ ପ୍ରତିପତ୍ତିଶାଳୀ, ଯଦି କିଏ କୌଣସି ପଦବୀରେ ରହିଛନ୍ତି, ପ୍ରତିପତ୍ତିଶାଳୀ, ଧନୀ, ସେମାନଙ୍କୁ ପୋଲିସ ଆଡ଼େଇ ଦେଇଥିବ, ତାହା କେବେ ହେଲେ ଗ୍ରହଣୀୟ ହେବ ନାହିଁ। ତେଣୁ ତୁରନ୍ତ ଏଥିରେ ଗିରଫ କରାଯାଉ, ଆଉ ନହେଲେ ଆମେମାନେ ମଧ୍ୟ ନିଷ୍ପତ୍ତି କରିବୁ ଆ ପାଇଁ ଆହୁରି ବୃହତ୍ତର ଆନ୍ଦୋଳନ କିଭଳି ଭାବରେ ଗଢ଼ି ହେବ। ବିଶେଷ କରି ଭୁବନେଶ୍ୱରର ମଝିରେ ଭୁବନେଶ୍ୱରର ସବୁଠାରୁ ରାଜ୍ୟର ରାଜଧାନୀ, ଏଠି ଯୋଉ ବାର୍ତ୍ତା ଯିବ ସାରା ରାଜ୍ୟରେ ତାହା ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ତେଣୁ ଯଦି ଏଇଠି ପୋଲିସ ତୁରନ୍ତ ପଦକ୍ଷେପ ନ ନିଏ, ଏ ବର୍ଗଙ୍କ ଉପରେ କୌଣସି ସୁରକ୍ଷାର ବ୍ୟବସ୍ଥା ରହିଛି ତାହା ଜନସାଧାରଣ କେବେ ଅନୁଭବ କରିବେ ନାହିଁ ଏବଂ ଏଇଭଳି ଆକ୍ରମଣ ଚାରିଆଡ଼େ ଘଟିବ। ଗଲା 2-3 ମାସ ତଳେ ଏଇଭଳି ଭିଡ଼ ଆକ୍ରମଣ ପୂଜାସ୍ଥଳୀରେ, ଯଜ୍ଞ ସ୍ଥାନରେ ଓଡ଼ିଶାର 2-3ଟି ଜାଗାରେ ଘଟିଛି, କଟକ ଜିଲ୍ଲାରେ ବି ଘଟିଛି, ସେ ତଥ୍ୟ ବି ଆମ ପାଖକୁ ଆସିଛି। ପୂଜା ଯୋଉମାନେ ସର୍ବସାଧାରଣ ପୂଜା ସ୍ଥଳୀରେ ଯୋଉମାନେ ଆୟୋଜକମାନେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ବଣ୍ଡ ପ୍ରଦାନ କରିବା ଦରକାର ଲାଇସେନ୍ସ ପ୍ରାପ୍ତି ବେଳେ, ଯେଭଳି ଭାବରେ ସେଠି କୌଣସି ଜାତି ଆଧାରିତ ନିର୍ଯାତନା ଘଟଣା ଘଟିବ ନାହିଁ। ଯଦି ଘଟେ, ଆୟୋଜକ କମିଟି ସେଥିପାଇଁ ସାମଗ୍ରିକ ଭାବରେ ଦାୟୀ ରହିବ ଆଉ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ହେବ। ଯିଏ ବି କରୁ, ସେଥିପାଇଁ ସେମାନେ ଦାୟୀ ରହିବେ। ଏ କଥା ଆମେ ଆପଣଙ୍କ ଜରିଆରେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ଲାଇସେନ୍ସ ପ୍ରଦାନ ବେଳେ ଯେମିତି ଆମେ ଧାରଣା ଯେତେବେଳେ ଦଉଛୁ, ଏଠି ଧାରଣାସ୍ଥଳୀରେ ସେମାନେ କିଛି ସର୍ତ୍ତମୂଳକ ବଣ୍ଡ ଆମଠାରୁ ନେଉଛନ୍ତି, ସେଇଭଳି ଭାବରେ ପୂଜା ବା ଯଜ୍ଞ ବା ଏନି ଯୋଉ ଧର୍ମ ବି ହଉ, ଏନି ଧର୍ମୀୟ ସର୍ବସାଧାରଣ ସ୍ଥାନରେ ଅନୁଷ୍ଠାନରେ ଏହା ଅନ୍ୟତମ ଏକ ସର୍ତ୍ତ ରଖାଯାଉ, ଏହା ଆମେ ଦାବି କରୁଛୁ।
ମୁଁ ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, Odisha SC OBC Minority Joint Action Committee। ଆମେ ସମସ୍ତେ କହୁଛେ ଯେ ଏକବିଂଶ ଶତାବ୍ଦୀର ଲୋକ ବୋଲି ଏବଂ ପ୍ରଗତି ପଥରେ ଆମେ ଯାଉଛେ। ଅନେକ ମଧ୍ୟ ଚିତ୍କାର କରୁଛନ୍ତି, ଆଉ ଏ ଦେଶରେ ଜାତି ପ୍ରଥା ନାହିଁ, ଆଉ ଏ ଦେଶରେ ଭେଦଭାବ ନାହିଁ, ଆମେ ସମସ୍ତେ ସମ୍ବିଧାନକୁ ସଠିକ ଭାବରେ ଅନୁପାଳନ କରି ଆମେ ଅଗ୍ରସର ହେଉଛେ, ଭ୍ରାତୃତ୍ୱ ଭାବରେ, ମୈତ୍ରୀ ଭାବରେ ଏବଂ ପ୍ରତ୍ୟେକକୁ ସମ୍ମାନ ଦେଇକି ଆମ ସମାଜ ବ୍ୟବସ୍ଥା ପରିଚାଳିତ ହେଉଛି। କିନ୍ତୁ ବାସ୍ତବତା ତାହାଠୁ ଅନେକ ଭିନ୍ନ। ବାସ୍ତବତା କ'ଣ ନା, ବାସ୍ତବତା ହେଉଛି ଆଜିର ଦିନରେ ବର୍ଣ୍ଣ ବ୍ୟବସ୍ଥା ପୂର୍ବ ଅପେକ୍ଷା ଦୃଢ଼ତର ହୋଇଛି। ଆଜିର ଦିନରେ ଜାତି ବ୍ୟବସ୍ଥା ପୂର୍ବ ଅପେକ୍ଷା ଅଧିକ ଭାବରେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ଏବଂ ନିର୍ଯାତନା, ଦଳିତ ଆଦିବାସୀଙ୍କ ଉପରେ ନିର୍ଯାତନା ସାରା ଦେଶରେ ବଢ଼ିଛି ଏବଂ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଅଞ୍ଚଳରେ ବଢ଼ିଛି। ଏ କଥା ମୁଁ କହୁନି, ଭାରତ ସରକାର ମଧ୍ୟ ଏକଥା କହୁଛନ୍ତି। ଭାରତ ସରକାରଙ୍କର ଯେଉଁ NCRB report ମଧ୍ୟ ଏକଥା କହୁଛି ଯେ ପ୍ରତିବର୍ଷ ଦଳିତ ଆଦିବାସୀଙ୍କ ଉପରେ ନିର୍ଯାତନା ବଢ଼ୁଛି ଏବଂ ଓଡ଼ିଶାରେ ନିର୍ଯାତନା କିଭଳି ଭାବରେ ବଢ଼ୁଛି, ଇଏ ହେଉଛି ତାର ଗୋଟେ ଉଦାହରଣ। ପଟିଆ ଅଞ୍ଚଳରେ ଯେଉଁ ଘଟଣା ଘଟିଛି ଆକୁଳି ନାୟକଙ୍କ ଉପରେ, ଇଏ ମାତ୍ର ଗୋଟେ ତାର ଉଦାହରଣ। ଯଦି ରାଜ୍ୟ ରାଜଧାନୀରେ ଯେଉଁଠି ପାଖାପାଖି 5 ଲକ୍ଷ ଦଳିତ ଆଦିବାସୀ ବର୍ଗର ଲୋକ ବସବାସ କରୁଛନ୍ତି, ସେ ରାଜ୍ୟର ମୁଖ୍ୟ ସ୍ଥଳ ବା ରାଜଧାନୀରେ ଯଦି ଦଳିତଙ୍କ ଉପରେ ଏ ପ୍ରକାର ଅତ୍ୟାଚାର ହୁଏ, ତାହେଲେ ଏଥିରୁ ଆମେ ଅନୁମାନ କରିପାରିବା ଯେ ଗାଁ ଗହଳିରେ ଦଳିତ ଆଦିବାସୀଙ୍କ ଉପରେ କିଭଳି ଭାବରେ ଅତ୍ୟାଚାର ହେଉଥିବ। ଆଉ ସେ ଜଣେ ପୁଣି ସାଧାରଣ ଲୋକ ନୁହନ୍ତି, ସେ ଜଣେ ନେତୃସ୍ଥାନୀୟ ଲୋକ। ଦୀର୍ଘ ଦିନ ହେଲା ସେଇ ଅଞ୍ଚଳର ସମସ୍ତ କାର୍ଯ୍ୟକ୍ରମରେ ସେ ନେତୃତ୍ୱ ବହନ କରି କାର୍ଯ୍ୟ କରି ଆସୁଛନ୍ତି। ସମାଜରେ ତାଙ୍କର ଏକ ପ୍ରତିଷ୍ଠା ଅଛି ଏବଂ ସେଭଳି ଲୋକଙ୍କ ଉପରେ ଯେତେବେଳେ ଜାତିଗତ ଅତ୍ୟାଚାର ହେଉଛି, ଯେତେବେଳେ ଶାରୀରିକ ଆକ୍ରମଣ ହେଉଛି, ସେତେବେଳେ ଇଏ ରାଜଧାନୀରେ ବାସ କରୁଥିବା ଅନ୍ୟାନ୍ୟ ଯେଉଁ 5 ଲକ୍ଷ ଦଳିତ ଆଦିବାସୀ ଲୋକ ରହିଲେ, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, କିଭଳି ଭାବରେ ନ୍ୟାୟ ପାଇବେ, ଏହା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ନିୟମ ଅଛି, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି ହେଇଛି, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ। ସମୟକ୍ରମେ ତା ଅଧିକ ଶକ୍ତିଶାଳୀ ମଧ୍ୟ ହେଉଛି। କିନ୍ତୁ ବାସ୍ତବତା କ'ଣ ନା, ବାସ୍ତବତା ହେଉଛି 4 ତାରିଖରୁ ନିର୍ଯାତିତ ବ୍ୟକ୍ତି ଥାନାର ଆଶ୍ରୟ ନେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ଯଦି 15 ଦିନ ଭିତରେ ନିର୍ଯାତନା ବା ନିର୍ଯାତିତଙ୍କୁ ନ୍ୟାୟ ଦେବା।
ଦୂରର କଥା, ମିନିମମ୍ ଦାୟିତ୍ୱ ପୋଲିସ ନିର୍ବାହ କରୁନାହିଁ, ସେତେବେଳେ ଇଏ 5 ଲକ୍ଷ ଲୋକଙ୍କର ଭରସା କିଭଳି ଭାବରେ ପ୍ରଶାସନ ଉପରେ ରହିବ ଯେ ଆମ ପାଇଁ ପ୍ରଶାସନ ଅଛି, ଆମ ପାଇଁ ନିୟମ ଅଛି, ଆମ ପାଇଁ ଭାରତର ସମ୍ବିଧାନ ଅଛି, ଆମ ପାଇଁ ଭାରତର ଦଣ୍ଡବିଧି କାନୁନ ବା ଯାହାକୁ ଏବେ ନୂଆ ଭାବରେ କହୁଛନ୍ତି ବିଏନ୍ଏସ୍ ଅଛି ବୋଲି କିଭଳି ଭାବରେ ସେମାନେ ଭରସା ପାଇବେ? ଘଟଣା ଘଟିଲା 4 ତାରିଖରେ ଏବଂ 4 ତାରିଖ ଘଟଣା ଘଟିବା ପରେ ପୋଲିସ ମାମଲା ରୁଜୁ କଲେ, ଥାନାରେ ମାମଲା ରୁଜୁ ହେଲା ଏବଂ ସଙ୍ଗୀନ ଦଫାରେ ମଧ୍ୟ ମାମଲା ରୁଜୁ ହେଲା, ଯେଉଁ ଦଫାରେ ଗିରଫ କରିବା ଆବଶ୍ୟକ ଅଛି। ଆମେ ଆଟ୍ରୋସିଟି ଆଇନର 232V ମଧ୍ୟ ଲଗେଇଛନ୍ତି ଥାନା ଅଧିକାରୀ, କିନ୍ତୁ ତାପରେ ବି ତାଙ୍କୁ ଗିରଫ କରାଯାଉନି। ପୁଣି କ'ଣ ନା ସମସ୍ତ ଯେଉଁ ଆବଶ୍ୟକ ପ୍ରମାଣ ଚାହିଁଲେ ପୋଲିସ ଯେତେବେଳେ ଚାହିଁଛନ୍ତି, ଥାନାଧିକାରୀ ଯେତେବେଳେ ଚାହିଁଛନ୍ତି, ଏସିପି ଯେତେବେଳେ ଚାହିଁଛନ୍ତି, ସମସ୍ତ ତଥ୍ୟ ସହ ସମସ୍ତ ଡକୁମେଣ୍ଟ ସହ ସେ ପ୍ରମାଣ ତାଙ୍କ ପାଖରେ ଉପସ୍ଥାପନ କରାହେଇଛି ଯେ ବର୍ତ୍ତମାନର କର୍ପୋରେଟର କିଭଳି ଭାବରେ ୟାଙ୍କ ଉପରେ ଆକ୍ରମଣ କରିବା ପାଇଁ ସେ ସେଠିକାର ଅଞ୍ଚଳର ଲୋକମାନଙ୍କୁ ଡାକିଛନ୍ତି, ଠୁଳ କରିଛନ୍ତି ଏବଂ ଠୁଳ ହେବା ପରେ ସେମାନେ ୟାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏ ସମ୍ପର୍କରେ ମାନେ ଅଡ଼ିଓ କଲ୍ ମଧ୍ୟ ପୋଲିସ ପାଖରେ ଦାଖଲ କରାଯାଇଛି। ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ସେମାନଙ୍କ ନାଁ, କଣ୍ଟାକ୍ଟ ନମ୍ବର ସମସ୍ତ କଥା ଦାଖଲ କରାହେଇଛି। କିଭଳି ଭାବରେ କେଉଁ ସମୟରେ କେଉଁ ଜାଗାରେ ଆକ୍ରମଣ ହେଲା ଏବଂ ଅତ୍ୟାଚାର ହେଲା ସେ ସମ୍ପର୍କରେ ସବିଶେଷ ଯାହା ଯାହା ଆବଶ୍ୟକତା ଅଛି ତାଙ୍କ ପାଖରେ ଡକୁମେଣ୍ଟ ଥିଲା, ତଥ୍ୟ ଥିଲା, ସେ ସମସ୍ତ ତଥ୍ୟ ପୋଲିସ ପାଖରେ ଉପସ୍ଥାପନ କଲେ। ତା ସତ୍ତ୍ୱେ ବି ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଇଥିପାଇଁ ନେଉନାହିଁ ଯେହେତୁ ଶାସକ ଦଳର ସେ ଜଣେ ନେତ୍ରୀ। ତେଣୁ ଯଦି ଶାସକ ଦଳର ନେତା ବା ନେତ୍ରୀ ଯେକୌଣସି ଅପରାଧ କରିବେ, ଯେକୌଣସି ଅନ୍ୟାୟ କରିବେ, ଯେକୌଣସି ନିର୍ଯାତନା କରିବେ, ନିଷ୍ପେଷିତ ଲୋକଙ୍କ ଉପରେ, ଦଳିତ ଲୋକଙ୍କ ଉପରେ, ଅସହାୟ ଲୋକଙ୍କ ଉପରେ, ମହିଳାଙ୍କ ଉପରେ ଯଦି ଏ ପ୍ରକାର ଅତ୍ୟାଚାର କରିବେ, ତା ସତ୍ତ୍ୱେ ବି ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏ କଥା ଯଦି ନୂଆ ନିୟମ ଏ ସରକାରରେ ଚାଲିଛି, ସରକାର କମ ସେ କମ ସେ ସମ୍ପର୍କରେ ଘୋଷଣା କରିବା କଥା ଯେ ଆମ ସରକାର ହେଉଛି ଡବଲ ଇଞ୍ଜିନ ସରକାର, ଆମ ସରକାର ହେଉଛି ବିଜେପି ସରକାର, ଆମ ସରକାର ହେଉଛି ସଂଘ ପରିବାରର ସରକାର। ତେଣୁ ସଂଘ ପରିବାରର ନିୟମ ଅନୁସାରେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ଶ୍ରମିକ, କୃଷକ, ମହିଳାଙ୍କ ଉପରେ ଯଦି ଅତ୍ୟାଚାର କରୁଥିବେ, ହେଉଥିବ, ତାହେଲେ ଅତ୍ୟାଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି ଏ ଅଲିଖିତ ନିୟମ ଅଛି, ସରକାରର ଘୋଷଣା କରାହେଇଛି, ସରକାର ପାଖରେ ଏ ନିୟମ ନୂଆ ଅଲିଖିତ ନିୟମ କାର୍ଯ୍ୟକାରୀ କରୁଛନ୍ତି, କମସେ କମ ଆମକୁ ଏ ସମ୍ପର୍କରେ ସରକାର ଅବଗତ କରାଇବା କଥା ଯେ ତୁମମାନଙ୍କ ପାଇଁ ଏ ପ୍ରକାର ନିୟମରେ ପରିବର୍ତ୍ତନ ଅଛି। ନିୟମ ସମ୍ବିଧାନରେ କ'ଣ ଅଛି ସେ କଥା ଥାଉ, ନିୟମ 3 SC/ST PO Act ଅନୁସାରେ କ'ଣ ଅଛି ସେ କଥା ଥାଉ, କିନ୍ତୁ ଆମର ଅଘୋଷିତ ନିୟମ ଅଛି ଯେ ଆମେ ସଂଘ ପରିବାର ନିର୍ଦ୍ଦେଶରେ ସଂଘ ପରିବାରର ଯେଉଁ ନିୟମ ଅଛି ଯେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ମହିଳା, ଖଟିଖିଆ, ନିର୍ଯାତିତ, ନିଷ୍ପେଷିତ, ଅସହାୟ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେବ ସେଥିରେ ତାଙ୍କୁ ନ୍ୟାୟ ଆମେ ଦେବୁ ନାହିଁ ଏବଂ ଅତ୍ୟାଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ ବୋଲି ଏ ପ୍ରକାର ଯଦି ନିୟମ ଅଛି, ସେ ନିୟମ କମସେ କମ ଆମେ ଅନୁଭବ କରୁଛୁ, କିନ୍ତୁ ସରକାର ସେ କଥା ଆମକୁ ଜଣେଇ ଦେବା କଥା। ଆଉ ଏ କଥା ଜଣେଇଲା ପରେ ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ବା ପ୍ରେସ୍ ମିଡ଼ିଆର ସାଥୀମାନଙ୍କ ମଧ୍ୟରେ ଏକଥା ଆମେ ଜଣେଇବାକୁ ଚାହୁଁଛୁ ଯେ ଏ କେବଳ ଗୋଟିଏ ଘଟଣା ନୁହେଁ। କାହିଁକି କଥା ଆମେ କହୁଛୁ? ଆକୁଳି ନାୟକ ଘଟଣା ନିଶ୍ଚିତ ଭାବରେ ଯେଉଁ ପ୍ରକାର ଶିଥିଳତା ପ୍ରଦର୍ଶନ କରୁଛନ୍ତି କମିଶନରେଟ୍ ପୋଲିସ, ସେ କଥା ଆମେ ଉପସ୍ଥାପନ କଲୁ। ସାରା ଓଡ଼ିଶାରେ ମଧ୍ୟ ଦଳିତ ଆଦିବାସୀଙ୍କ ଉପରେ ନିର୍ଯାତନା ବଢ଼ିଛି। ରିସେଣ୍ଟ ଆପଣ ଦେଖିଥିବେ, ଗତ 9 ତାରିଖରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଗୋଟେ ରାଷ୍ଟ୍ରୀୟ ଦଳିତ ଆଦିବାସୀମାନଙ୍କର ରାଷ୍ଟ୍ରୀୟ ସଂଗଠନର ରାଜ୍ୟ କାର୍ଯ୍ୟାଳୟ ଉପରେ ଜୋର ଜବରଦସ୍ତ ଗୁଣ୍ଡା ବାହିନୀ, ବିଜେପିର ଗୁଣ୍ଡା ବାହିନୀ ଏବଂ ବିଜେପିର କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର କଲେ, ଯେଉଁଭଳି ଭାବରେ ସମସ୍ତ ଅଫିସକୁ ଭଙ୍ଗାରୁଜା କଲେ, ତା ସତ୍ତ୍ୱେ ବି ପୋଲିସ ଯେଉଁ ତତ୍ପରତା ପ୍ରକାଶ କରିବା କଥା ସେ ତତ୍ପରତା ଆଜି ପର୍ଯ୍ୟନ୍ତ ପ୍ରକାଶ କଲା ନାହିଁ କିମ୍ବା ମୁଖ୍ୟ ଆସାମୀକୁ ଏପର୍ଯ୍ୟନ୍ତ ଛୁଇଁ ପାରୁନାହିଁ। ଯଦିଓ ମୁଖ୍ୟ ଆସାମୀ ଘୁରି ବୁଲୁଛନ୍ତି, ସମସ୍ତ ସେଇ ପ୍ରଶାସନ ସହିତ ବୁଲୁଛନ୍ତି, କିନ୍ତୁ ତାଙ୍କୁ ଧରିବାରେ ସେ ଆଦୌ ପ୍ରୟାସ କରୁନାହିଁ।
ଏବଂ ଆମେ ଧରାକୋଟ କଥା ଦେଖିଛନ୍ତି, ରିସେଣ୍ଟରେ ମଧ୍ୟ ଆମେ ଦେଖିଲେ ଦେବଗଡ଼ କଥା। ଦେବଗଡ଼ରେ ଜଣେ ଦଳିତ ଲୋକ ତା ନିଜ ଗାଈ ମରିଗଲା, ସେ ଗାଈର ଚମଡ଼ା, ସେ ଚମାର ଲୋକ, ମୋଚି ଲୋକ, ତାର ବ୍ୟବସାୟ ଚମଡ଼ା ବ୍ୟବସାୟ ହେଉଛି ଚମଡ଼ା ବ୍ୟବସାୟ। ନିଜ ଗାଈ ମରିଯିବା ପରେ ସେ ଗାଈର ଚମଡ଼ା କାଟୁଥିଲା, ତାକୁ ଯାଇକି ପିଟି ପିଟିକିରି ମାରିଦେଲେ, ଫଳ ଶୂନ୍ୟ। ତାହେଲେ ଆମେ କ'ଣ ଭରସା କରିବୁ? ଇଏ ଯେଉଁ 40-42 ଭାଗ SC ST ଲୋକ ଏ ରାଜ୍ୟରେ ରହିଲେ, ସେମାନେ କିଭଳି ଭାବରେ ଭରସା କରିବେ? ଏ ସରକାର କମସେ କମ ସମ୍ବିଧାନକୁ ତ ସମ୍ମାନ ଦେଉ, ସମ୍ବିଧାନକୁ ସମ୍ମାନ ଦେଇକି ତାର ସାମାନ୍ୟ କର୍ତ୍ତବ୍ୟ ପୂରଣ କରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଯେହେତୁ କରୁନାହିଁ, ତେଣୁ ଆପଣମାନଙ୍କ ମଧ୍ୟରେ ଆମେ ଆମର କ୍ଷୋଭ ପ୍ରକାଶ କରୁଛୁ, ଜଣାଉଛୁ ଯେ ସରକାର ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆକୁଳି ନାୟକକୁ ନ୍ୟାୟ ଦେବା ପାଇଁ ଉପଯୁକ୍ତ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଇଏ ନିଷ୍ପେଷିତ ବର୍ଗ କେବଳ ଆକୁଳି ନାୟକ ନୁହନ୍ତି, ତାଙ୍କ ପରିବାର ନୁହନ୍ତି, ସାରା ରାଜ୍ୟର ଏ ବର୍ଗର ଲୋକମାନେ ପ୍ରତିବାଦ କରିବେ, ପ୍ରତିରୋଧ କରିବେ ଏବଂ ସରକାରର ଏଇ କାର୍ଯ୍ୟକ୍ରମକୁ ଜୋରଦାର ଭାବରେ ବିରୋଧ କରିବେ। ସେଥିପାଇଁ ସରକାର ପ୍ରସ୍ତୁତ ହେଇକି ରହିବା ଉଚିତ। ଆମେ ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି ନାଗଡୋରର ରାଜ୍ୟ ସଭାପତି ଲିଟୁ ଦାସ ଏବଂ ବହୁଜନ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।